ବିଜେଡିକୁ ହିଁ ବିଜେଡି ନେତା ବଦନାମ କରୁଛନ୍ତି। ଦଳର ଭିତିରି କଥାକୁ ସବୁ ପଦାରେ କହୁଛନ୍ତି। 2 ଦିନ ହେବ ଅସୁସ୍ଥ କଥା କିଏ କହିଲା? କିଏ ପାଣ୍ଡିଆନ ଓ ରାଜାଙ୍କ କଳିକୁ ପ୍ରଚାର କଲା? କେଉଁମାନେ ଏବେ ଦଳରେ ବିଭୀଷଣ? ନବୀନ ନିବାସ ହେଉ କି ଡାକ୍ତରଖାନା, ସବୁଠି ଏବେ ବିଭୀଷଣମାନେ ସକ୍ରିୟ। ସୁସ୍ଥ ହୋଇ ନବୀନ ଫେରିଲେ ବଡ଼ ଆକ୍ସନ ହେବ। ତଡ଼ା ଖାଇବେ 2-3 ଜଣ ମାମଲତକାର ନେତା। ଗୋଟେପଟେ ଦଳର ସ୍ଥିତି ବିଗୁଡୁଥିବା ବେଳେ ହଠାତ୍ ଦଳର ମୁଖିଆଙ୍କ ସ୍ୱାସ୍ଥ୍ୟ ବିଗିଡିଯିବା ଏବେ ଦଳ ପାଇଁ ବୋଝ ଉପରେ ଲଳିତା ବିଡା ସଦୃଶ୍ୟ ହୋଇଛି। ମୁଖିଆଙ୍କ ହସ୍ପିଟାଲରେ ରହଣି ରାତ୍ରୀର ଘଟଣା ବୋଧେ ଆଉ କାହାକୁ ଅଛପା ନାହିଁ, ଯେଉଁ ରାତିରେ ବିଜେଡି ନେତା ଆଉ ବିଜେଡି ନେତାଙ୍କ କଳିକୁ ନେଇ ଏବେ ମଧ୍ୟ ରାଜ୍ୟ ରାଜନୀତି ସରଗରମ। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଖବରକାଗଜ ସବୁଠି ଏବେ "I am down but not out of the ପାର୍ଟିକୁ ନେଇ ସବୁଠି ଚର୍ଚ୍ଚା, ଯାହା ଏବେ ଦଳ ପାଇଁ ଆଉ ଏକ ବିରାଟ ସମସ୍ୟା ହୋଇ ଉଭା ହୋଇଛି। ହେଲେ ଏହା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହସ୍ପିଟାଲର ସେହି କଥା କଟାକଟି ଏବଂ ଧମକ ଚମକର କଥା ସେଠାରେ ଉପସ୍ଥିତ ଥିବା କେଉଁ ବିଜେଡି ନେତା ପଦାକୁ ଆଣିଲେ? କିଏ ଦଳର ଏହି ଭିତିରି କଥାକୁ ସ୍କ୍ରିପ୍ଟିଂ କରି ଦଳରେ ଫାଟ କରିବାକୁ ଷଡ଼ଯନ୍ତ୍ର ରଚିଲା? କାହାର ରହିଛି ଏଥିରେ ଫାଇଦା? ନବୀନ 2 ଦିନ ହେବ ଅସୁସ୍ଥ ହେବା କଥା ହେଉ କି ଭୟରେ ନବୀନଙ୍କ ରୋଗ ଲୁଚାଇବା କଥା ହେଉ, ତେବେ ନବୀନ ନିବାସ ନାଁରେ ଏଭଳି ଖବର ବଜାରକୁ କିଏ ଛାଡ଼ିଲା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମିତିକି ପାଣ୍ଡିଆନଙ୍କୁ ମଧ୍ୟ ଖଳନାୟକ ଭାବରେ ଦର୍ଶାଯାଇଛି, କାରଣ ହସ୍ପିଟାଲରେ ଉପସ୍ଥିତ ଥିବା ବିଜେଡି ଓ କଂଗ୍ରେସ ନେତାଙ୍କୁ ପାଣ୍ଡିଆନ ନାଲି ଆଖି ଦେଖାଇ ବାହାରୁ ପାଣ୍ଡିଆନ ତଡ଼ି ଦେଇଥିବା କଥା ଶୁଣାଗଲା। ତେବେ ଦଳର ଏହି ନିନ୍ଦା ପଛରେ ବିଜେଡିର କିଛି ମାମଲତକାର ନେତା ହିଁ ରହିଛନ୍ତି, ଯେଉଁମାନଙ୍କ ମୋଟିଭ ହେଉଛି ଦଳକୁ ବଦନାମ କରି ତଳିତଳାନ୍ତ କରିବା। ସିଧା ସିଧା କହିବାକୁ ଗଲେ ଏମାନେ ଦଳରେ ରହି ବିଭୀଷଣ ଭୂମିକାକୁ ପ୍ରତିପାଦନ କରୁଛନ୍ତି, ଯେଉଁ ତାଲିକାରେ ଦଳର 2-3 ଜଣ ଛାମୁଆ ନେତାଙ୍କ ନାଁ ରହିଛି। ଆଉ ଏବେ ନବୀନ ସୁସ୍ଥ ହୋଇ ଫେରିଲେ ସେମାନଙ୍କ ଉପରେ ଆକ୍ସନ ନିଆଯିବ, ଆଉ 2-3 ଜଣ ଏହି ବିଭୀଷଣଙ୍କୁ ଶାସ୍ତି ଦିଆଯିବ ବୋଲି ଚର୍ଚ୍ଚା ହେଲାଣି। Bureau report, Reporters Today.